ମମି ଟିକେ ଖୁଆଇଦେ ପହଲା। ମମି ଖୁଆଇଦେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛି ଶୁକ୍ରବାର। ଆଜି ମୋର ବାର୍ଥଡେ, ମୋର ଜନ୍ମଦିନ। ସକାଳୁ ଉଠିକରି ଇଟା ଗଧା ପଧା ସାରି ଦେଇଛେଁ, ପୂଜାପୂଜି ଟିକେ ଯାଏସିଁ କର୍ମି। ଆଉ ମନ୍ଦିର ଟିକେ ଆଜି ଯିମି ବୋଲି ଭାବୁଛେଁ, ପୂଜାଟା ଇନର୍ ସାରି ଦେସି। କୁସଙ୍ଗକେ ଟିକେ ଯିମି, କୁସଙ୍ଗ ମନ୍ଦିର, ମା କୁସଙ୍ଗ ଦର୍ଶନ କରି ଯିମି ବୋଲଛେଁ ଟିକେ। ତ ଇନର୍ ପୂଜାପୂଜି ପହିଲା ସାରି ଦେସି। ଏଟା ମହାପ୍ରଭୁ ଉପରେ ରଖା ହେଇଛେ ଆମର, ତ ଉପରକେ ଆସିଛେ। ପୂଜା ପାଟିଟା ସରିଲାନ, ଆପଣମାନେ ବି ସକାଳୁ ଦର୍ଶନ ଟିକେ କରିଦଉନ୍। ଆଗକେ ମୋର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନି କରିବେ। ଯେନ୍ଟା ବି ଟିକେ ଅଧେ ମୁଇଁ ଭିଡ଼ିଓ କରିଛେଁ ଆଜିରଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏଇଟା ତଲକେ ପଲେଇ ଆସିଲେ ଆଉ ପାଏନ୍ ପୁନା ଟିକେ ପିଉଛେଁ। ଆଉ ମନ୍ଦିରନୁ ଆସିଲେ ଜଲଖିଆ ଜଲଖି କର୍ମିନ। ଆଉ ଗାଧି ଦେଇକରି ପାଏନ୍ ପୁନା ନାଇଁ ପିଇଲେ ବି ପେଟଟା ଗରମ ହେଇଯାଏସି। ଏଇଟା ବାହାରି ଆସିଲୁ ମନ୍ଦିର ଯିବାର୍ ଲାଗି। ଆମର୍ ଗାଁରୁ ପୁରା ପାଖେ, 2 କିଲୋମିଟର, ହଁ, 1 କି 2 କିଲୋମିଟର ହେନ୍ତା ହେବା। ବାଦଲ ପାଗ ଆଜି ହେଇଛି, ବର୍ଷା ବର୍ଷି ହେବା କେ ହେଲେ। ବାବୁ ବି ଆସିଛି ସାଙ୍ଗେ। ପହଞ୍ଚି ଗଲୁନ, ସାଙ୍ଗେ ସାଙ୍ଗେ ଏକା ପହଞ୍ଚି ଗଲୁ। ଦେଖୁନ୍ କୁସଙ୍ଗର ମନ୍ଦିର, ଆପଣମାନେ ଯେନ୍ମାନେ ନାଇଁ ଦେଖବାର୍ ଥିଲା ଆଜି ଭିତରର ବି ଭିଡ଼ିଓ କରିଛେ ଆପଣମାନଙ୍କୁ ଦେଖାମି ବୋଲିକରି। ଏ ଭିତରେ ଭିତରେ ତ ବହୁତଟେ ମନ୍ଦିର ଏବେ ହେଇଗଲାନ। ଚାଲୁନ୍ ଭିତରକେ ଯିମା, ଆପଣମାନେ ବି ଦର୍ଶନ କରିବେ। ଜୟ ମା କୁସଙ୍ଗୀ। ମାଙ୍କର ଆଶୀର୍ବାଦ ଥାଉ ସମକର ଉପରେ, ସମସ୍ତଙ୍କୁ ଭଲସେ ରଖିଥାଉ। ଯାର ବି ଯେନ୍ଟା ଦୁଃଖ ଅଛି, ଯାର ବି ଯେନ୍ ପ୍ରୋବ୍ଲେମ୍ ଯାହା ବି ଅଛି, ସବୁ ଦୂର ହେଇଯାଉ। ତ ଏଇଟା ପାଖେ ପାଖେ ଯେନ୍ ମନ୍ଦିର ମାନେ ଅଛି, ମନ୍ଦିର ଭିତରେ ଏକା ସବୁ ଟିକେ ଟିକେ ଭିଡ଼ିଓ କରିଥିଲି। ହନୁମାନ ମୂର୍ତ୍ତି ଗୋଟେ ବହୁତ ବଡ଼ଟା ଅଛି। ଆଉ ଇନେ ବି ଶିବ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି। ବହୁତ ଭଲ ଲାଗ୍ସି କୁସଙ୍ଗ ମନ୍ଦିର ଯେବେ ବି ଆଏସି ମୁଇଁ। ସବୁ ମହାପ୍ରଭୁକେ ଥରିକେ ଦର୍ଶନ କରିଦେବ ଆଉ ଯିବ। ବାବୁ ତ ଇନୁ ଖସରୁ ଏକା ନିଥେ, ସବୁଆଡ଼େ ନର୍ଦ୍ଦି ଦଉଛି, କିନ୍ଦ୍ରି ଆସୁଛି ପୁରା। ବହୁତ ଭଲ ଲାଗଲା ଆସିକରି। ଆଉ ଆଜି ବାର୍ଥଡେ ଅଛି। ମନ୍ଦିର ମୁନ୍ଦ୍ରା ଟିକେ ହେନ୍ତା ଯିବେ ବେଲେ ଭଲ ଲାଗ୍ସି। ଟାଇମ୍ ବାହାର କରିକିରି ମଝିରେ ଏନ୍ତା ମନ୍ଦିର ମାନଙ୍କୁ ଆଇବାର୍ କଥା ଦର୍ଶନ କରବାର୍ ଲାଗି। ସବୁବେଲେ ତ ସୁବିଧା ନାଇଁ ହୁଏ। ମନ୍ଦିର ପ୍ରତିଷ୍ଠା କରାହେଲା ହନୁମାନ ମନ୍ଦିର କାଣା, ମୁଇଁ ତ ନି ଆସି ସେ ଟାଇମ୍ରେ। ସେ ଟାଇମ୍ରେ ବୋଧେ ହି ଗଣେଶ ମନ୍ଦିର ବନା ହେଇଛି। ତ ଏଇଟା ଆମେ ପଲେଇ ଆସିଲୁନ ବାହାରି ବୁହୁରା କରି। ଆଉ ବାବୁ ଏଇଟା ଆଲୁ ଚିପ୍ସ ପ୍ୟାକେଟ୍ ଘିନି କରି ଏଇଟା ଖାଉଛି। ଆଉ ତା ଦାଦା ବି ଆସିଥିଲେ ଆମର୍ ସାଙ୍ଗେ, ମୋର୍ ଶ୍ୱଶୁର। ତ ଏଇଟା ତାଙ୍କର୍ ସାଙ୍ଗେ କଥା ହଉଛି। ଏଇଟା ଦେଖୁନ୍, ଚାଷ ଏଇଟା କରାହେଇଛି। ଦେଖିଲେ କେତେ ଖୁସ୍ ଲାଗ୍ସି। ସବୁଆଡ଼େ ଶାଗୁଆ ଶାଗୁଆ ପୁରା। ଘରକେ ଆସିଲେ ଆଉ ଏଇଟା ଆଉ ଜଲଖିଆ ଯେନ୍ଟା ବନା ହେଇଛି ଦେଖୁନ୍, ପରେଟା ଚାହା କପି ବନେଇଛେ। ଆଉ ଏଇଟା ଭଜା, ଆଲୁ ପିଆଜର ଭଜା। ବାବୁ ଏଇଟା ଲାଗି ପଡ଼ିଛି ତାର ମାମାକେ ଅଲତା ମଖାବାର୍ ଲାଗି। ସରି, ଅଲତା ନାଇଁ ସେ ନେଲ୍ ପଲିସ୍। ଏଇଟା ନେଲ୍ ପଲିସ୍ ମଖଉଛି ଗୁଡ଼େ, ସବୁଆଡ଼େ ପୁରା ବୁଦବୁଥେଇ ଦେଲାନ ଗୋଟେ ନେଲ୍ ପଲିସ୍।
କାଣା କାଣା?
ଆମର୍ ଖେତେ ପୁଟଲ କରାହେଇଛି, ପୁଟଲ ଚାଷ କରାହେଇଛି। ପୁଟଲ କେତେଟି ଅନା ହେଇଛି ଦେଖୁନ୍। ସବୁ ପନିପରିବା ଏନ୍ତା ଟିକେ ଟିକେ କରାହେଇଛି। ଏଥର ଏଇଟା ପୁଟଲ କରାହେଇଛି। ଆର୍ ଖେତ ମାନଙ୍କୁ, ବାରିଆଡ଼େ ମାନଙ୍କୁ ଯେନ୍ଟା କରାହେଇଥିବା ନିଜରଟା କେତେ ଖୁସ୍ ଲାଗ୍ସି। ସେଟା ଯାହା ବି ହେଇଥାଉ, ନିଜେ ଟିକେ ବି ବାହାରୁଥାଉ କି ବେଶୀ ବାହାରୁଥାଉ। ମୋର୍ ଲାଗିଟା ଖାଇବାର୍କେ ବାଢ଼ିଛେ ଭାତ, ଆଉ ଏଇଟା ଡାଲ୍, ଏଇଟା ଜହ୍ନି ଭଜା, ଆଲୁ ପୁଟଲ ତରକାରୀ, ଲିଆ ବଡ଼ି ଆନିଛେ, ଆଚାର ଟିକେ ଆନିଛେ। ଆଜିର ଲଞ୍ଚ ଏତେ ଏକା କରାହେଇଥିଲା। ବାବୁକେ ଏଟା ଗଧେଇ ପଧେଇ କରି ବାବୁକେ ବି ଖୁଆଇ ପିଇ ସାରିଲେନ, ସେ ଖେଲୁଛେ ଟିକେ। ଏଇଟା ପଇସା ଦେଖୁନ୍, ଖୁଚୁରା ପଇସା ଡବା ଗୁଟେରେ ମୁଇଁ ଏଇଟା ଭରିଥିସି ଏନ୍ତା 2 ଟଙ୍କି 5 ଟଙ୍କି ମାନଙ୍କୁ ଟଙ୍କାଟେ ଯେନେ। ଏବେ ତ ଗାଁରେ 2 ଟଙ୍କି ଟଙ୍କାଟେ ନି ଚଲବାର୍ ନ, ବାକି ବଲାଙ୍ଗୀରରେ ଚଲୁଛେ।
ଗାଁ ମାନଙ୍କୁ ବାକି କେହି ନି ନିଅ। 5 ଟଙ୍କି ଚଲୁଛି ଗାଁରେ, ଟଙ୍କା 2 ଟଙ୍କା ଏଇଟା ନି ଚଲବାର୍ ନ ଆଉ। ଏଇଟା ବାହାର କରିଥିଲି ବେଲେ ବାବୁ ଏଟାକେ ଭରୁଛେ, ଫେର୍ ପକଉଛେ, ମତେ ରଖିନି ଦେବାର୍ ଇ ଡବାକେ। ଆରୁ ଚାହା ଟିକେ ବସେଇଛେଁ ସନ୍ଧ୍ୟାରେ, ଏଇଟା ଲାଲ ଚାହା ଟିକେ। ଆଉ ଚକେଲ କରାହେଇଛେ, ତ ଚକେଲ ଗୋଟେ ଖାଇମି ବୋଲଛେ, ଗୁଟେ ନେସି ଚା ସାଙ୍ଗେ ଟିକେ ବୁଥି ବୁଥି ଖାଇମି, ଭଲ୍ ଲାଗ୍ବା। ଆଉ ହଜବେଣ୍ଡ ବୋଇଲେ ମତେ ଇହାଦେ ମ୍ୟାଗି ବନେଇ ଦିଅ ବୋଇଲେ, ତ ତାଙ୍କର୍ ଲାଗି ଏଇଟା ମ୍ୟାଗି ବନେଇଦେମି। ପୁରା ସାଧା କରି ବନ ବୋଲଛନ୍, ବିନା ପିଆଜ ଆଲୁ କିଛି ନି ଦେବ ବୋଲଛନ୍। ଆଉ ବିନା ପିଆଜ ଆଲୁ ଦେଇକରି କଲେ ଆରାମରେ ସାଙ୍ଗେ ସାଙ୍ଗେ ବି ହେଇଯିବା। ପ୍ୟାନ୍ ଟିକେ ଗରମ କରିଦେଲ, ମ୍ୟାଗିକି ପକେଇଦେଲ ବେଲେ ତ ହେଇଗଲା ଏକା, ଲୁଣ ଟିକେ ଦେଲ ବେଲେ। ହଜବେଣ୍ଡର ଦେହ ଟିକେ ଭଲ୍ ନିନ। ମୁଇଁ ଆଜିର ବ୍ଲଗ୍ରେ ନାଇଁ କହେଁ କାଣା ହେଇଛି ତାଙ୍କର୍ ଯେ, ମୁଇଁ ନେକ୍ସଟ ବ୍ଲଗ୍ ଯେନ୍ଟା ଆସ୍ବା ସେଥିରେ ଆପଣମାନଙ୍କୁ ଜଣାମି। ଆଜି ବାର୍ଥଡେ ବ୍ଲଗ୍ ଅଛି, ତ ବାର୍ଥଡେ ବ୍ଲଗ୍ ବି ବେଶୀ ହେନ୍ତା କିଛି ନାଇଁ କରି, ଖାଲି ଜଷ୍ଟ କେକ୍ଟେ ଅନା ହେଇକି କଟା ହେଇଛି। ମୁଇଁ ତ କେକ୍ ବି ନି କାଟୁଁ ଥାଉ ବୋଲୁଥିଲି, ତାଙ୍କୁ ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ବୋଇଲେ, କାଁ ହେଲା ଯେ କେକ୍ ନି କାଟ୍ମା, କେକ୍ ଗୁଟେ ଆନ୍ମା, ଏଇଟା କାଟ୍ମା ବୋଇଲେ। ଆଉ ଦେଖୁନ୍, ମୋର୍ ବାର୍ଥଡେ କେକ୍ ଆସିଗଲା। ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ପୁରା। ନାଇଁ ବୋଲୁଥିଲି, ଜବରଦସ୍ତି ଆନିକି କଟେଇଛନ୍। ଆଉ ଏଇଟା ବାହାରିଛେ, ରେଡ଼ି ହେଇଛେ ମୁଇଁ କେକ୍ କାଟ୍ମି ବୋଲିକରି। ବରଷକ ଗୁଟେ ଦିନ ଆଉ ସମସ୍ତଙ୍କର୍ ଲାଗି ବାର୍ଥଡେଟା ବହୁତ ସ୍ପେସିଆଲ୍ ଦିନ ଏ। କେନ୍ ମାନେ ସେଲିବ୍ରେଟ୍ କରସନ୍, କେନ୍ ମାନେ ନାଇଁ କରନ୍। ଜଣେ ଜଣେ ତ ନିଜର ବାର୍ଥଡେ କେଭେ ବେଲେ ଜାନି ବି ନି ଥାନ୍, ଏଭେ ବି ହେନ୍ତା ବହୁତ ଜଣ ଅଛନ୍ ଥାଏ। ବାବୁ ବି ଇଟା ବାହାରିছে ଦେଖୁନ୍, କେକ୍ କାଟ୍ମି ବୋଲିକରି। ସେ ତ ଆଜି ସକାଲୁ ଉଠଲା ବେଲୁ ଏକା ଆମେ କେକ୍ କାଟ୍ମି ହଉଛେ, ମୋର୍ ବାର୍ଥଡେ ବୋଲୁଛେ, ମୋର୍ ବାର୍ଥଡେ ଆଜି, ମୁଇଁ କେକ୍ କାଟ୍ମି ବୋଲୁଛେ। ଆଉ ଏଇଟା ମୁଇଁ ବାହାରି ବୁହୁରା ସାରିଲିନ, ଫଟୋ ଫୁଟା ଟିକେ ହେଲି। ଆଜି ବାର୍ଥଡେ ଲାଗି ସ୍ପେସିଆଲ୍ ହେନ୍ତା କିଛି ବି ନି କରି, ପୁରା ସାଦା ସିଧା ଘରେ ଯେନ୍ତା ରନ୍ଧା ରନ୍ଧି ହେସି ହେନ୍ତା, ଖାନା ପିନା ହେନ୍ତା, ସବୁଦିନ ଯେନ୍ତା ନର୍ମାଲ୍ ହେନ୍ତା ଏକା। ଖାଲି କେକ୍ଟେ ଯାହା ଅନା ହେଇଛି କାଟ୍ମି ବୋଲିକରି। ଅଲଗା ଥର କେନ୍ ରେଷ୍ଟୁରାଣ୍ଟ ଯାଏସୁଁ, ବୁଲି ବୁଲା ବି ଯାଏସୁଁ। ଆମେ ନାଇଁ ମନଉ ବୋଲି ନାଇଁ, ହଜବେଣ୍ଡ ମୋର୍ ବାର୍ଥଡେ ସବୁ ଥର ମନାସନ୍।
Happy birthday to you. Happy birthday to you. Happy birthday, dear.
Happy birthday to you. Happy birthday, Golu. Happy birthday, dear Sipu. Happy birthday to you. Happy birthday, Golu. Bus mummy के खुआई दे पहला पहला मम्मी खुआई दे। हाँ। ଗୁଡ୍ ଗୁଡ୍। ହଁ, ମାମ କର, ମାମ କର। ହଁ, ଦାଦା ମୁଁ ଖୁଆଇ।
ତ କେକ୍ କଟାକଟି ସରିଗଲା, କେକ୍ ଗୁଟେ ତ କାଟିଲି ଖାଲି। ଆଉ ଏଇଟା ଭିଡ଼ିଓ ଟିକେ କରୁଥିଲି, ସେ ସର୍ଟ ଭିଡ଼ିଓ, ଫଟୋ ଫୁଟା ଟିକେ ହେଲି। ବହୁତ ଭଲ ଲାଗଲା ଯେନ୍ଟା ବି ହେଲା। କେକ୍ ନାଇଁ କାଟେ ବୋଇଲି ଯେ ହଜବେଣ୍ଡ ମନ ଖରାପ କଲେ, କାଁ ହେଲାଜେ ନି କାଟ ବୋଇଲେ। ତାଙ୍କୁ ଭଲ୍ ନାଇଁ ଲାଗ୍ବାର୍, ତ ଭଲ୍ ନାଇଁ ଲାଗୁଥେ ମତେ, ଆଉ ଭଲ୍ ନାଇଁ ଲାଗ୍ବାର୍ ଆରୁ କେକ୍ କାଟ୍ମି କେଁ ବୋଲୁଥିଲି। ବାକି ଭଲ୍ ଲାଗଲା, ଖୁସ୍ ଲାଗଲା। ବରଷକ ତ ଦିନେ କରବାର୍ କଥା ବି। ଆରୁ ବାବୁର୍ କାମ୍ ଦେଖୁନ୍, ସବୁ କେକ୍ କାଟି କାଟି ବହୁତ ମଜା ଲାଗ୍ସି ତାର୍। ଯାର୍ ବି ବାର୍ଥଡେ ମନା ହଉ ଘରେ, ସେ ଏକା କାଟ୍ସି। ଆରୁ କେକ୍ କାଟବାର୍ ଥି ତାହାକେ ବହୁତ ଇଚ୍ଛା, ବହୁତ ମଜା ଲାଗ୍ସି ତାହାକେ, ବହୁତ ଖୁସି ହେସି।
ଦାଦାକେ ଖୁଆଇଦେ।
ତୁଇ ଖାଇଦେ, ତୁଇ ଖାଇଦେ।
ତୁ ଖାଇଦେ, ତୁ ଖାଇଦେ।
ବାବୁ ଇଟା ତାର୍ ବାପା ସାଙ୍ଗେ ଆସିକରି ପାଖେ ଶୁଇଛେ। ଆଉ ହଜବେଣ୍ଡର ହାତ ଦେଖିଲେ କେଁ, ଦେଖିପାରିଥିବେ। ତ ତାଙ୍କର୍ ହାତେ ହେଟା କାଣା ହେଇଛେ ଯେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। କାଁ ହେଇଛେ ଯେ ପୁରା ଡିଟେଲ୍ସ କହେମି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ଏତ୍କି ଏକା ଥିଲା। ଆଉ ବେଶୀ କିଛି ମୁଇଁ ଭିଡ଼ିଓ ନି କରି, ଯେନ୍ଟା ବି କରିଥିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଏଇଟା ରନ୍ଧା ହେଇଛି ସନ୍ଧ୍ୟା ରାତିରେ, ଏଇଟା ଭଜା କରାହେଇଛି, ଆଲୁ ପୋଟଲ ଭଜା, ଆଉ ସୁଜି ଏଇଟା କରାହେଇଛି, ରୁଟି କରାହେଇଛି। ଆଜି ରାତି ଡିନର୍ ଲାଗି ଏଇଟା ଖାଇବାର୍ ଲାଗି ମୁଇଁ ବାଢ଼ୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେନ୍ମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍ଟେ କରିବେ, କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କୁ ଟିକେ। ଆଉ କାଲିର ବ୍ଲଗ୍ ଯେନ୍ ଆଏବା, ହଜବେଣ୍ଡଙ୍କର କାଣା ହେଇଛେ ଯେ ଆପଣମାନଙ୍କୁ ଡିଟେଲ୍ସ ଜଣାମି। ଆଜିକା ନାଇଁ ଜଣାନ। ଆଜି ଇଥିର୍ଲାଗି ନାଇଁ ଜଣାଏ କି ମୁଇଁ ବାର୍ଥଡେର ବ୍ଲଗ୍ ଦେଇଛେଁ, ତ ସେଥିର୍ଲାଗି ମୁଇଁ ନାଇଁ ଜଣାଏ। ଆଉ ଯାହା ବି ହେଇଛେ ଆପଣମାନଙ୍କୁ କହେମି। ତ ଆଜିକା ବ୍ଲଗ୍ ଦେଖିକରି ଆପଣମାନେ ବହୁତ ସାରା ମୋତେ ଆଶୀର୍ବାଦ କରିବେ। ଆପଣମାନଙ୍କର ୱିଶ୍ ଦରକାର। ଏନ୍ତା ଏକା ସପୋର୍ଟ କରୁଥନ୍। ଆଜି ରହୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। ରହିଲି, ବାଏ ବାଏ।